ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2025 ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରେ ନବବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଖୁସିରେ ଆପଣଙ୍କ ପାଇଁ ବର୍ଷଟି କଟିଯାଉ। ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଆଲୋଚନା କରିବା ଆଜି 2025 ନବବର୍ଷଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ନୂତନ ବର୍ଷ ଆପଣଙ୍କର କ୍ୟାରିୟର, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପ୍ରେମ, ଆପଣଙ୍କର ବୈବାହିକ ଜୀବନ ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ରହିଛି। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆଲୋଚନା କରିବା ଏହି ବର୍ଷ 2025 ବର୍ଷଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିବ। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ, ମାନସିକ କ୍ଷେତ୍ରରେ, ଆପଣଙ୍କ ଶାରୀରିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ଅନୁଭବ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 29 ତାରିଖରୁ ଶନିଦେବଙ୍କର ଚଳନ ଯେତେବେଳେ ରହିବ, ଶନିଦେବ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ଶନି ସାଢ଼ସାତିର ପ୍ରଥମ ଚରଣ ଆରମ୍ଭ ହେଇଯିବ। ତେଣୁ ଏହା ପରେ ପରେ ମାର୍ଚ୍ଚ ମାସ 29 ତାରିଖ ପରେ ପରେ ଆପଣ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ନେଇକି ଆପଣ ବିଶେଷ ଭାବରେ ସାବଧାନ ରହିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ବିଭିନ୍ନ କ୍ଷେତ୍ରରେ ଅନେକ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଅନୁଭବ କରିପାରନ୍ତି, ସେଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ନିହାତି ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ଷର ଆରମ୍ଭରୁ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ଅଛି। ପରିବାରରେ କିଛି ଆପଣଙ୍କର ଶୁଭ କାର୍ଯ୍ୟ ହେବାର ବି ସମ୍ଭାବନା ଅଛି। ଏଇ ବର୍ଷ ଆପଣଙ୍କ ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ବି ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପରିବାରରେ କିଛି ବିବାହ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବ୍ରତ ଏହିପରି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିଛି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କର ରହିଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ପରେ ପରେ ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କର ଶନିଦେବଙ୍କର ଯେତେବେଳେ ସାଢ଼େସାତି ଆରମ୍ଭ ହେଇଯାଉଛି, ଏହି ସମୟରେ ଆପଣଙ୍କର ପରିବାରରେ ବେଳେବେଳେ ଅଶାନ୍ତିର ବାତାବରଣ ରହିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ଟିକେ ନିଜ ପରିବାର ପ୍ରତି ଧ୍ୟାନ ଦେବେ। ସମସ୍ତ ସଦସ୍ୟଙ୍କ ସହିତ ଉତ୍ତମ ବ୍ୟବହାର ରଖିବା ନିହାତି ଆବଶ୍ୟକ ରହିଛି। ପରିବାର ସୁଖ ଶାନ୍ତି କିଛି ବ୍ୟାହତ ହେବାର ସମ୍ଭାବନା ରହିଛି। ଏହାର କାରଣ ହେଉଛି ଶନି ଦେବଙ୍କର ସାଢ଼େସାତି। ମାର୍ଚ୍ଚ 29 ତାରିଖରେ ଯେହେତୁ ଶନିଦେବଙ୍କର ସାଢ଼େସାତି ଆପଣଙ୍କ ପାଇଁ ଲାଗୁ ହେବ, ଏହି ସମୟରେ ଆପଣଙ୍କର ମାସର ବର୍ଷର ମାର୍ଚ୍ଚ 29 ପରେ ପରେ ବର୍ଷର ଶେଷ ପର୍ଯ୍ୟନ୍ତ ଛୋଟ ମୋଟ ପାରିବାରିକ ସମସ୍ୟା ରହିବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ପରିବାରରେ ମଧ୍ୟ ଅନେକ ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର, ଯେଉଁ ଶୁଭ କାର୍ଯ୍ୟ ଗୁଡ଼ିକ କହୁଛି, ଆପଣଙ୍କର ପରିବାରରେ ବିବାହ କାର୍ଯ୍ୟ, କୌଣସି ବ୍ରତ, କୌଣସି ମାଙ୍ଗଳିକ କାର୍ଯ୍ୟ ବର୍ଷ ଶେଷ ମଧ୍ୟରେ ମଧ୍ୟ ଏସବୁ କାର୍ଯ୍ୟ ଆପଣଙ୍କର ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଜୀବିକା, ଆପଣଙ୍କ କର୍ମ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ 2025 ବର୍ଷ ଆରମ୍ଭରୁ ହିଁ ଆପଣଙ୍କ ପାଇଁ ଜବରଦସ୍ତ ଫାଇଦା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜବ୍ କରିଛନ୍ତି, ତେବେ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଶୁଭ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ସମ୍ଭାବନା ରହିଛି। ନୂତନ ପଦ ପଦବୀ ଆପଣଙ୍କୁ ପ୍ରାପ୍ତ ହେବ। ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଆର୍ଥିକ ବିକାଶ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଅନେକ ଶୁଭଫଳ ଆପଣଙ୍କୁ ମିଳିଯିବ। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ଚାହୁଁଛନ୍ତି କିଛି ନୂତନ ଜବ୍ କରିବା ପାଇଁ, ଆପଣ ନିଜର ପ୍ରଚେଷ୍ଟା ଜାରି ରଖନ୍ତୁ। ମାସର ମଧ୍ୟ ଭାଗ, ମାସର ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କର ବହୁତ ଶୁଭ ସମୟ ଆପଣଙ୍କ ପାଇଁ ରହିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ଆପଣଙ୍କର କର୍ମାଧିପତି ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ରବିଙ୍କର ଗୋଚର ମଧ୍ୟ ଆପଣଙ୍କର ଦଶମ ଏକାଦଶ ସ୍ଥାନରେ ଯେହେତୁ ହେବ, ନୂତନ କର୍ମ ନିଯୁକ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣ କିଛି ନା କିଛି କାର୍ଯ୍ୟ କର୍ମ, ନୂତନ କାର୍ଯ୍ୟ ହାସଲ କରିପାରିବେ। କିଛି ନୂଆ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ହାସଲ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବର୍ଷର ମଧ୍ୟଭାଗ ଗୁଡ଼ିକରେ ମଧ୍ୟ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ମଧ୍ୟ ଜୁନ୍ ମାସ, ରେ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ମିଳିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଏସବୁ ଆପଣ କ୍ୟାରିୟର କ୍ଷେତ୍ରରେ ବର୍ଷର ମାର୍ଚ୍ଚ ମାସ ପରେ ପରେ, ଏପ୍ରିଲ ମାସ ପରେ ପରେ ଆପଣ ଟିକେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ଟିକେ ଶନି ସାଢ଼େ ସାତିଙ୍କ ପାଇଁ ଆପଣ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବେଳେବେଳେ ବି କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଆପଣଙ୍କର ବେଳେବେଳେ ବି ଡିସ୍ପ୍ୟୁଟ୍ ହୋଇପାରେ। ସ୍ଥାନାନ୍ତର ଯୋଗ ମଧ୍ୟ ଆପଣଙ୍କ ପାଇଁ ଏଇ ବର୍ଷ କର୍ମକ୍ଷେତ୍ରରେ ରହିଛି। ତେଣୁ କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରି, ଉତ୍ତମ ସମ୍ପର୍କ ରଖି ଆପଣଙ୍କୁ ଆଗକୁ ବଢ଼ିବାକୁ ହେବ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସାହାଯ୍ୟ, ସମର୍ଥନ, ସପୋର୍ଟ ସବୁକିଛି ମିଳିବ। ଆପଣ ଧୈର୍ଯ୍ୟ ସହିତ ସମସ୍ତ କଠିନ ପରିସ୍ଥିତିର ବି ମୁକାବିଲା କରିପାରିବେ। ଶନି ସାଢ଼େ ସାତି ମାର୍ଚ୍ଚ ମାସ 29 ତାରିଖ ପରେ, ଯେହେତୁ ଆପଣଙ୍କର 29 ତାରିଖରୁ ଲାଗୁ ହେଇଛି, ମାର୍ଚ୍ଚ 29 ପରେ ପରେ ଆପଣଙ୍କର ପାଇଁ ଟିକେ ଷ୍ଟ୍ରଗଲ୍ କରିବାର ସମୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଷ୍ଟ୍ରଗଲ୍ କରିବେ, ଧୈର୍ଯ୍ୟ ଧରିବେ, ଆତ୍ମବିଶ୍ୱାସ ରଖିବେ, ଦେଖିବେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆର୍ଥିକ କଣ୍ଡିସନ୍ ଆମେ ଦେଖିବା, ତେବେ ଆର୍ଥିକ କଣ୍ଡିସନ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ବର୍ଷର ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଗୁରୁ ବୃହସ୍ପତି ଗୋଚର କରୁଛନ୍ତି। ବର୍ଷର ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କ ପାଇଁ ମଧ୍ୟ ଭାଗରୁ ମାସର ଜାନୁଆରୀ ମଧ୍ୟ ଭାଗରୁ, ଜାନୁଆରୀ 14ରୁ ରବି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ଏହାପରେ ଏକାଦଶ ସ୍ଥାନରେ ଗୋଚର କରିବେ। ତେଣୁ ବର୍ଷର ପ୍ରଥମ ପର୍ଯ୍ୟାୟ ଗୁଡ଼ିକରେ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଏକାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ତେଣୁ ଆପଣଙ୍କ ପାଇଁ ଏଇ ବର୍ଷର ପ୍ରଥମ ପର୍ଯ୍ୟାୟ ପ୍ରାୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ହାଇ ରହିବ, ବହୁତ ଉଚ୍ଚ ରହିବ, ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଏବଂ ବର୍ଷର ଶେଷ ପର୍ଯ୍ୟନ୍ତ ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ବଜାୟ ରହିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ବହୁତ ଭଲ ରହିବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଖର୍ଚ୍ଚର ମାତ୍ରା ମଧ୍ୟ ଆପଣଙ୍କ ପାଇଁ ବଢ଼ିବ। ସେଥିପାଇଁ ଖର୍ଚ୍ଚ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ମାର୍ଚ୍ଚ 29 ତାରିଖରୁ ଶନିଦେବ ଆପଣଙ୍କର ଦ୍ୱାଦଶ ସ୍ଥାନରେ, ବ୍ୟୟ ସ୍ଥାନରେ ଯେହେତୁ ଗୋଚର କରିବେ, ଆପଣଙ୍କର ଖର୍ଚ୍ଚର ମାତ୍ରା ବଢ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଭାବିଚିନ୍ତି ନିଜର ଖର୍ଚ୍ଚ କରିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ଯଦି ଦେଖିବା, ବାଣିଜ୍ୟ ବ୍ୟବସାୟରେ ଏହି ବର୍ଷର ଉତ୍ଥାନ ପତନ ସହିତ ଆପଣଙ୍କର ଗତି କରିପାରନ୍ତି। ନୂଆ ବିଜନେସ୍ ଆପଣ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ନୂଆ କିଛି ବିଜନେସ୍ ଆପଣ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ନୂଆ ବିଜନେସ୍ ଷ୍ଟାର୍ଟ ଯଦି କରିବାର ଅଛି ଆପଣଙ୍କୁ, ଆପଣ ଟିକେ ଭାବିଚିନ୍ତି ଇନଭେଷ୍ଟ କରିବେ ଏବଂ ଯେକୌଣସି କଠିନ ପରିସ୍ଥିତି ଯଦି ଆପଣଙ୍କ ପାଇଁ ଆସେ, ତେବେ ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଆପଣ ନିଜର ଦିମାଗ ଖଟାଇବେ, ନିଜର ବୁଦ୍ଧି ଖଟାଇ ଆପଣ ନିଜର ବ୍ୟବସାୟ ବାଣିଜ୍ୟକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳତାର ଚାବିକାଠି ହେବ। 2025 ବର୍ଷରେ, ନବବର୍ଷରେ ଆପଣଙ୍କ ପାଇଁ ବିବାହର ସୁଯୋଗ ମଧ୍ୟ ଅଛି। ଆପଣ ଯଦି ବିବାହ କରିନାହାନ୍ତି, ତେବେ ଏଇ ବର୍ଷ ଆପଣଙ୍କ ପାଇଁ ବିବାହର ସୁଯୋଗ ଆସିଯିବ। ଆପଣ ବିବାହ ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର 2025ରେ ଆପଣଙ୍କର କିଛି ନୂଆ ସମ୍ପର୍କ ସୃଷ୍ଟି ହୋଇପାରେ, ଲଭ୍ ସୃଷ୍ଟି ହୋଇପାରେ, ଆପଣଙ୍କର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ଲଭ୍ରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଲଭ୍ରେ ଅଛନ୍ତି, ଆପଣଙ୍କ 2025ରେ ଆପଣଙ୍କ ଲଭ୍ରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୋଇପାରେ, କିଛି ବିବାଦର ସୂତ୍ରପାତ ଆପଣଙ୍କର ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିପାଇଁ ଟିକେ କେୟାର ରହିବାକୁ ଆପଣଙ୍କୁ ପଡ଼ିବ ଏବଂ ଆପଣଙ୍କ ଜୀବନରେ କିଛି ନୂଆ ସମ୍ପର୍କ ଯାହା ସୃଷ୍ଟି ହେବ, ଆପଣ ଏଥିପାଇଁ ମଧ୍ୟ ବିଶେଷ ସାବଧାନ ହେବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଆପଣଙ୍କ ଭିତରେ ବେଳେବେଳେ ବି ସମସ୍ୟା ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ଷର ଆରମ୍ଭରୁ ଆପଣଙ୍କର ଏଜୁକେସନ୍ ବହୁତ ଭଲ ଅଛି। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ବିଦ୍ୟାର କାରକ ଗ୍ରହ, ଜ୍ଞାନର କାରକ ଗ୍ରହ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ବର୍ଷର ଆରମ୍ଭରୁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମେ ମାସରୁ ଗୁରୁ ବୃହସ୍ପତିଙ୍କର ଟ୍ରାନଜିଟ୍ ହେଇଯିବ। ଏହାପରେ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ଟିକେ ଅଧିକ ପରିଶ୍ରମ କରିବେ। ଶନି 7.5 ଦେଇକି ଆପଣ ଗତି କରିବେ। ତେଣୁ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ ଅଧିକ ମନୋନିବେଶ କରିବେ, ଅଧିକ ଧ୍ୟାନ ଦେବେ। ଆପଣ କେବେ ନିରାଶ ହେବେ ନାହିଁ। ଆପଣ ପରିଶ୍ରମ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। 2025ରେ କିଛି ନୂତନ ଜ୍ଞାନ ଆପଣଙ୍କୁ ମିଳିବ, କିଛି ନୂତନ ଶିକ୍ଷା ଆପଣ ଗ୍ରହଣ କରିବା ପାଇଁ ଚାହିଁବେ, ଯେଉଁଥିରେ ଆପଣ ସଫଳ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, 2025ରେ ଆପଣଙ୍କର ମଧ୍ୟ କିଛି ଦୂରଯାତ୍ରା କରିବାର ସମ୍ଭାବନା ଅଛି। ଆପଣ ଭିଜିଟିଂ କରିବେ, ତୀର୍ଥ ଭ୍ରମଣ ଯୋଗ ଅଛି, ବିଦେଶ ଯାତ୍ରା କରିବେ। ଶିକ୍ଷାକୁ ନେଇକି ମଧ୍ୟ ଆପଣ ବିଦେଶ ଯାତ୍ରା କରିବାର ସମ୍ଭାବନା ଆପଣଙ୍କ ପାଇଁ 2025ରେ ରହିଛି।
ଦର୍ଶକ ବନ୍ଧୁ, ଯଦି ବିବାହ କରିଛନ୍ତି ତେବେ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବର୍ଷ ଆରମ୍ଭରୁ ବହୁତ ଭଲ ଅଛି। କିନ୍ତୁ ବର୍ଷର ମଧ୍ୟଭାଗ ପରେ ପରେ ଆପଣ ଟିକେ କେୟାର ରହିବେ। ଆପଣଙ୍କ ଭିତରେ କିଛି ବିବାଦର ସୂତ୍ରପାତ ହୋଇପାରେ, ଆପଣଙ୍କ ଭିତରେ ମନୋମାଳିନ୍ୟ ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତେଣୁ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କୁ ଉତ୍ତମ ବୁଝାମଣା ରଖିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2025 ସମ୍ପୂର୍ଣ୍ଣ ବର୍ଷର ରାଶିଫଳ। ଆପଣଙ୍କ ପାଇଁ ଶନି ସାଢ଼େ ସାତି ଏଇ ବର୍ଷ ଆପଣଙ୍କ ପାଇଁ ଲାଗୁ ହେଉଛି, ସେଥିପାଇଁ ଆପଣ ଟିକେ ବିଶେଷ କେୟାର ରହିବେ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଅନେକ ଶୁଭଫଳ ପ୍ରାପ୍ତ ହେବ, ଅନେକ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରିବେ। ଏହା ସହିତ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଏବଂ ଦର୍ଶକ ବନ୍ଧୁ, ଶନିଦେବଙ୍କର ମନ୍ତ୍ର ମଧ୍ୟ ଆପଣ ଉଚ୍ଚାରଣ କରନ୍ତୁ। ଶନିଦେବଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଏବଂ ଦର୍ଶକ ବନ୍ଧୁ, ପକ୍ଷୀମାନଙ୍କୁ ଏହା ସହିତ ମଧ୍ୟ କିଛି ଖାଦ୍ୟ ଖାଇବାକୁ ଆପଣ ଦିଅନ୍ତୁ। ଏହି ପ୍ରତିକାର ଗୁଡ଼ିକ ଦର୍ଶକ ବନ୍ଧୁ କରନ୍ତୁ, ଦେଖିବେ ସାରା ବର୍ଷଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ସାରା ବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ଦର୍ଶକ ବନ୍ଧୁ, ଆଶା କରେ ଈଶ୍ୱରଙ୍କ ଦୟାରୁ ଆପଣଙ୍କ ପାଇଁ 2025 ନବବର୍ଷଟି ଖୁସିରେ, ବହୁତ ଢେର ସାରା ଖୁସିରେ କଟିଯାଉ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।